ହେଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସେଲର ଦୁଇଟା ଟ୍ରିକ୍ କହିବି। ତ ଦେଖନ୍ତୁ, ଫାର୍ଷ୍ଟ ଟ୍ରିକ୍ ହେଲା କି ଧର ଆମେ କିଛି ବି ଲେଟର୍ ଲେଖା ହେଇଛି, ତାକୁ ଯଦି ଆମେ ଚେଞ୍ଜ କରିବାକୁ ଚାହୁଁଛେ, ମାନେ ଅଲଗା କେଉଁ ଜାଗାକୁ ନେବାକୁ ଚାହୁଁଛେ, ତ ଏଇଠି ଆପଣ ନୋଟିସ୍ କରନ୍ତୁ କି ଏଇ ଯେଉଁ ସାଇଡ଼୍ରେ ଏରୋ ବଟନ୍ ଆସୁଛି, ଦେଖନ୍ତୁ, ତ ଇଏ କ'ଣ, ତ ଆକୁ ରଖିକି ଆପଣ ଯେଉଁ କୋଣକୁ ନେବାକୁ ଚାହିଁବେ ନେଇକି ସିଫ୍ଟ କରିପାରିବେ ଆରାମସେ, ଯେଉଁଠି ଚାହିଁବେ ସେଇଠିକି ସିଫ୍ଟ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି କି ଏଇ ଯେଉଁ ଲେଟର୍ ଲେଖା ହେଇଛି, ଆମର ଧର ଏଇଟା କିଛି ପ୍ରୋଜେକ୍ଟ ବନେଇଛେ, କିଛି ରିପୋର୍ଟ ବନାଇଛି, ତ ଏଇଠି ଫ୍ରଣ୍ଟରେ ଯେଉଁ ଏଇ ଟାଇଟଲ୍ ଲେଖା ହେଇଛି, ଆକୁ ଚାହୁଁଛେ କି ଆମର ଏଇ ଯେଉଁ ପେଜ୍ ତିନିଟା ପେଜ୍ ଅଛି, ତିନିଟା ଯାକ ପେଜ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିଲେ ଏଇଠି ସବୁର ଫ୍ରଣ୍ଟରେ ଏଇପରି ରହିବ। ତ ତାକୁ କେମିତି କରିବା? ତ ସିମ୍ପଲି ଆମକୁ ପେଜ୍ ଲେଆଉଟ୍ ଅପସନ୍ ଭିତରକୁ ଯାଆନ୍ତୁ। ପେଜ୍ ଲେଆଉଟ୍ ଅପସନ୍ ଭିତରକୁ ଗଲା ପରେ ଆପଣ ଏଠି ପ୍ରିଣ୍ଟ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ସିଟ୍ ଅପସନ୍ ଭିତରକୁ ପଳେଇ ଆସନ୍ତୁ। ନେକ୍ସଟ ଏଇଠି Row to report at top ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଇ ଯେଉଁ ସାଇଡ଼୍ରେ କର୍ଣ୍ଣର ବଟନ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସେ ରଟାକୁ ସିଲେକ୍ଟ କରିଦିଅନ୍ତୁ। ଏ ରକୁ ସିଲେକ୍ଟ କରିଦେଲି, ନେକ୍ସଟ କ୍ଲୋଜ୍ କରିଦେଉଛି। ନେକ୍ସଟ ଏଠି ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁକୁ ଗଲା ପରେ ଦେଖନ୍ତୁ, ଏବେ ପେଜ୍ 1 ଏଇଟା, ପେଜ୍ 2ରେ ବି ସେମ୍ ଜିନିଷ ସେଇଟା ଅଛି, ପେଜ୍ 3ରେ ବି ସେମ୍ ଜିନିଷ ସେଇଟା ଅଛି। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।